ବିଷୟରେ ନିଷ୍ପତ୍ତି ନେବା ପାଇଁ ଆମେ ଆପଣମାନେ ସବୁ କ'ଣ କ'ଣ କଲେ ନିଷ୍ପତ୍ତି ନେଇ ହେବ, କ'ଣ କ'ଣ ସୁବିଧା କରିବେ, କି ପ୍ରକାର ସହଯୋଗ କରିବେ ସେ ବାବଦ।
ଚିନ୍ମୟ ଦେବତା, ଗ୍ରାମ ଉନ୍ନୟନ କମିଟିର ସମ୍ପାଦକ, ଗ୍ରାମର ଗ୍ରାମବାସୀଙ୍କର ମୁଁ ହେଉଛି ଅଧିକାରୀ।
ଏଇ ଯେଉଁ ମିଟିଂ ଚାଲିଛି, ବିଭିନ୍ନ ସଂଗଠନ ଡାକିଛନ୍ତି, କ'ଣ ପାଇଁ?
ଏଇ ଯେଉଁ ଆମର 42 ପଞ୍ଚାୟତ ଅଞ୍ଚଳବାସୀ ନାଇଁ ନଥିବାର ହଇରାଣ ଯେଉଁ ବିଦ୍ୟୁତ ବିଭାଗ କରୁଛି, ବିଗତ ଦିନରେ ଏଭଳି କେମିତି ନହେବ ସେଥିପାଇଁ ଆମେ ଏ ବୈଠକ ଡାକିଅଛୁ। ଆମେ ଶୁଣୁଛୁ ବର୍ତ୍ତମାନ ଦେଖନ୍ତୁ, ବିଦ୍ୟୁତ ବିଭାଗ ନାଇଁ ନଥିବାର ଯେଉଁ ହଇରାଣ ହରକତ କରୁଛି, ବେଙ୍ଗ ଯଦି ମୁତୁଛି ଆମ 42 ମୌଜାରେ ଲାଇନ୍ କଟିଯାଉଛି। ଆମର ଏଇ ପାଖାପାଖି 2ଟା ପଞ୍ଚାୟତ ଦେଖନ୍ତୁ, ଆମେ ଭାବୁଛୁ ଏବେ ଆମର ମ୍ୟୁନିସିପାଲିଟି ଏରିଆ ହେଇଯିବ, କିନ୍ତୁ ଆମର ଏଇ ଯେଉଁ ବିଦ୍ୟୁତ ସଂଖ୍ୟା, ଏ ବିଦ୍ୟୁତର ଯେଉଁ ଭଳିଆ ବର୍ତ୍ତମାନ ଇଏ ଚାଲିଛି, କ'ଣ ସମସ୍ୟା ଚାଲିଛି, ଏଥିରେ CMC ନ ହେଇକି ନ ରହିବାଟା ବରଂ ବେଟର୍ ହେବ। ଆମେ ଯେମିତି ଗାଁରେ ଅଛୁ ସେମିତି ଗାଁରେ ରହିବୁ। ତେଣୁ କରିକି ଆମେ ଭାବୁଛୁ ଏଇ ଯେଉଁ ବୈଠକ ଟିକେ ଆମେ ଡାକିଛୁ, ଆମେ 42 ମୌଜା ଅଞ୍ଚଳବାସୀ ତୀବ୍ର ବିରୋଧ କରିବାକୁ, ଆଉ ଦରକାର ପଡ଼ିବ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସେଠି ଯାଇକି ଆମେ ଏ ସମ୍ବନ୍ଧୀୟ ଆମେ ପ୍ରାୟ ଏସିଙ୍କି ଜଣେଇଥିଲୁ।
ବିଦ୍ୟୁତ ସମସ୍ୟା ରହିଛି?
ବିଦ୍ୟୁତ ସମସ୍ୟା ଆଜ୍ଞା ଦେଖନ୍ତୁ, ଏଠି ଗ୍ରିଡ଼ର ଗୋଟେ ନୂତନ ଗ୍ରିଡ଼ର ନିହାତି ଆବଶ୍ୟକ।
ବର୍ତ୍ତମାନ ସମସ୍ୟା କ'ଣ? ଲାଇନ୍ ବାର ବାର କଟୁଛି?
ଲାଇନ୍ ବାରମ୍ବାର କଟୁଛି ବର୍ତ୍ତମାନ।
ଅଘୋଷିତ ବିଦ୍ୟୁତ।
ଆଜ୍ଞା।
ବିଭାଗୀୟ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ବିଭାଗୀୟ କର୍ତ୍ତୃପକ୍ଷ କହୁଛନ୍ତି, ଆଜ୍ଞା ଆପଣ ମନ୍ତ୍ରୀକି ଯାଇକି ଭେଟ କରନ୍ତୁ, ଆମ ହାତରେ କିଛି କଥା ନାହିଁ। ମନ୍ତ୍ରୀ ଚାହିଁଲେ।
ପରବର୍ତ୍ତୀ ଆନ୍ଦୋଳନର ଇଏ ପୂର୍ବାଭାସ?
ନିଶ୍ଚିନ୍ତ ଆଜ୍ଞା, ପରବର୍ତ୍ତୀ ଆନ୍ଦୋଳନ ଏଇ ପୂର୍ବାଭାସ। ଆମେ ନିଶ୍ଚିନ୍ତ ଯଦି ଏଇ ଗଣମାଧ୍ୟମ ଦ୍ୱାରା ଆମେ ତାଙ୍କୁ ଉଚ୍ଚସ୍ତର ଅଧିକାରୀଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଯଦି ଏହାର କିଛି ବିଚାର ସେ ନ କରିବେ, ଆମେ ଏହା ପାଇଁ ତୀବ୍ର ନିନ୍ଦା ସହିତ ଆମେ ସେଠି ଡିଭିଜନ ଅଫିସ ଘେରାଉ କରିବୁ ଆଗାମୀ ଦିନରେ।
ଅନେକ ସଂଗଠନ ଅଛନ୍ତି, କିନ୍ତୁ ମାତ୍ର ନାମକୁ କେଇଟି ହାତଗଣତି ସଂଗଠନ ଏଠି ଯୋଗ ଦେଇଛନ୍ତି, ତାର କାରଣ କ'ଣ?
ତାର କାରଣ ହେଉଛି ଆମେ ନୂଆକିରି ତାଙ୍କୁ ଗ୍ରାମ ଆମ ଝିଙ୍କିରିଆ ଗ୍ରାମ ଉନ୍ନୟନ କମିଟି ତରଫରୁ ଯେତିକି ଲୋକଙ୍କୁ ଜାଣିଛୁ, ପାଖାପାଖି ଯେତିକି ଏଠି ଗୋଟେ ସାମାନ୍ୟ ବୈଠକ ଆଜି ଡାକିଥିଲୁ, ତାଙ୍କ ମାଧ୍ୟମରେ ଏଇଥିରୁ 42 ମୌଜା ଅଞ୍ଚଳବାସୀ ଜାଣିବେ। ଆଗାମୀ ଦିନରେ ଏଇ ଯେଉଁ ସଂଗଠନ ଅଛି 42 ମୌଜାର ଯେତେ ଗୁଡ଼ିଏ ସଂଗଠନ ଅଛି, ତା ଭିତରେ ବି ତାଙ୍କୁ ଆମେ ଡାକିକି ଭଲେଣ୍ଟିୟର କରିକି ଆହୁରି ୟାକୁ କେମିତି ସଂଗଠନ ମଜବୁତ ହେବ ସେ ବିଷୟରେ ପ୍ରୟାସ ଜାରି ରଖିବୁ।
ଦୁଷ୍ମନ୍ତ କୁମାର ନନ୍ଦ, ମୁଁ ଝିଙ୍କିରିଆ ଗ୍ରାମ ଉନ୍ନୟନ କମିଟିର କାର୍ଯ୍ୟକାରୀ ସଭାପତି।
ଏତେ ବଡ଼ ସଭା ଆୟୋଜନ, ବିଭିନ୍ନ ସଂଗଠନ ଡାକିଛନ୍ତି, କ'ଣ କାରଣ?
ଦେଖନ୍ତୁ, ଦୀର୍ଘ ଦିନ ଧରି 42 ମୌଜାବାସୀଙ୍କ ପ୍ରତି ବିଦ୍ୟୁତ ବିଭାଗର ଯେଉଁ ମନମାନି ବିରୁଦ୍ଧରେ ଇଏ ହେଉଛି ଏକତ୍ରୀକରଣ। ପ୍ରଥମ କଥା, ଆମେ 42 ମୌଜା ଯେମିତି ଆମେ ନ୍ୟୁନ ହେଇ ରହିଲା ଭଳିଆ ବିଦ୍ୟୁତ ବିଭାଗର ମାନେ ପ୍ରତିଦିନ 3ରୁ 4 ଘଣ୍ଟା ବିଦ୍ୟୁତ କାଟ ହେଉଛି। ସେ ଏତେ ସମସ୍ୟା ହେଲାଣି, ପିଲାମାନଙ୍କ ପାଠ, ଗରିବ ଗୁରୁବା ଭାବରେ ପିଲା ପାଠ ପଢ଼ି ପାରୁନାହାନ୍ତି।
ଏ ସମସ୍ୟା କେତେ ବର୍ଷ?
ସମସ୍ୟା ପ୍ରାୟ ଦୀର୍ଘ 4-5 ବର୍ଷ ହେଲା ଲାଗିଛି।
ତେବେ କ'ଣ ଆର ସମାଧାନ?
ଆମେ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆପଣ ବିଦ୍ୟୁତ ବିଭାଗକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯଦି ଆଗାମୀ ଦିନରେ ଆମର ଏଇ ସମସ୍ୟାକୁ ସେମାନେ ସରଳ ସମାଧାନ ନ କରନ୍ତି, ତେବେ ଆମେ ରାଜରାସ୍ତା ଘେରାଉ କରିବା ସହିତ ଆଇନକୁ ହାତକୁ ନେବୁ।
ଏଇ କାହାକୁ କୋଉ କୋଉ ସଂଗଠନ ଡାକିଛନ୍ତି?
ଏଇ ଯେଉଁ ଆମର ଏକାତ୍ରୀକରଣ ହେଇଛୁ, ଆମେ ପ୍ରାୟ 42 ମୌଜା ସମସ୍ତ ସଂଗଠନକୁ ଆ ଦେହରେ ସାମିଲ କରାହେଇଛି। ସେ ଯେତିକ ସାମାଜିକ ସଂଗଠନ ସମସ୍ତଙ୍କୁ ସାମିଲ କରାହେଇଛି।
ତ ବିଦ୍ୟୁତ ବିଭାଗକୁ ଆପଣ ଆପତ୍ତି କରିଥିଲେ?
ଆଜ୍ଞା, ୟା ପୂର୍ବରୁ ଆମେ 6 ମାସ ହେଲାଣି ପ୍ରାୟ ବିଦ୍ୟୁତ ବିଭାଗ ଦୌଡ଼ୁଛୁ। SDO, ଆମର JE, ଯେତିକ ପଦାଧିକାରୀ ଅଛନ୍ତି, ଉଚ୍ଚ ପଦସ୍ଥ ପଦାଧିକାରୀ, ଆମେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆର କୌଣସି ସୁଫଳ ମିଳୁନି। ଆଉ ଆମର ବିଦ୍ୟୁତ ଯେଉଁଟା 42 ମୌଜା ବିଦ୍ୟୁତ ଅଛି, ତାର ତ ସେମାନେ ତ ଫୋନ୍ ଉଠେଇବେନି। ଆଉ ଯେତେବେଳେ ଗଲୁ ସେ ସୁଇଚ୍ ଅଫ୍ ଫୋନ୍, ସେମାନେ ରହୁନାହାନ୍ତି, ତାଙ୍କର କାର୍ଯ୍ୟ ଇଏରେ ରହୁନାହାନ୍ତି। ତେଣୁ ଆମ ବହୁତ ସମସ୍ୟା ଲାଗି ରହୁଛି। ଏତେ ସମସ୍ୟା ହେଲେ ଆମେ ବିତୃଷ୍ଣା ମନୋଭାବ ପଳାଇଲାଣି ଏ ବିଦ୍ୟୁତ ବିଭାଗ ପ୍ରତି।
ତ ଗଣତାନ୍ତ୍ରିକ ଉପାୟ ହେଉଛି ଆନ୍ଦୋଳନ, ଧାରଣା, ଏସବୁ ବାବଦରେ ଆପଣ କିଛି ଚିନ୍ତା କରିଛନ୍ତି?
ଯଦି ଏସବୁ ସରଳ ସମାଧାନ ବିଦ୍ୟୁତ ବିଭାଗ ଆମ ଏଇ ଯେଉଁ ଆଜିକାର ସଭା ପରେ ଯଦି ସରଳ ସମାଧାନ ନ ହୁଏ, ତେବେ ଆମେ ଆଗକୁ ଆଇନକୁ ହାତକୁ ନେବୁ ଏବଂ ରାଜରାସ୍ତା ଘେରାଉ କରିବା ସହିତ ଲୋକମାନଙ୍କୁ ଏକାଠି କରିବୁ।